ମଶାଲ ଶୋଭାଯାତ୍ରାରୁ ଆରମ୍ଭ ଗୋପାଳପୁର ବେଳାଭୂମି ମହୋତ୍ସବ। ପ୍ରସିଦ୍ଧ ତଥା ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ଗତକାଲି ଗଞ୍ଜାମର ପ୍ରମୁଖ ଶକ୍ତିପୀଠ ପୁରୁଷୋତ୍ତମପୁର ବ୍ଲକ ଅଧିଷ୍ଠାତ୍ରୀ ମା ତାରାତାରିଣୀ, ଚିକିଟିର ମା ବାଳକୁମାରୀ ଏବଂ ଭଞ୍ଜନଗର କୁଲାଡ଼ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କ ପୀଠରୁ ମାଙ୍କ ଆଶିଷ ସ୍ୱରୂପ ଶକ୍ତିପୀଠରେ ପୂଜାର୍ଚ୍ଚନା କରି ତିନି ଗୋଟି ଶକ୍ତି ମଶାଲ ଗୋପାଳପୁର ବେଳାଭୂମି ମହୋତ୍ସବର ସ୍ୱାଗତ ଦ୍ୱାରରେ ପହଞ୍ଚିଥିଲା। ପରେ ସେଠାରୁ ତିନି ଶକ୍ତି ମଶାଲକୁ ଭବ୍ୟ ପୂଜାର୍ଚ୍ଚନା ସହ ସମ୍ବର୍ଦ୍ଧିତ କରି ଏକ ବିରାଟ ପଟୁଆରରେ ନଗର ପରିକ୍ରମା ସହ ବେଳାଭୂମି ମଞ୍ଚ ନିକଟରେ ଏକ ସ୍ୱତନ୍ତ୍ର ସ୍ଥାନରେ ସ୍ଥାପିତ କରାଯାଇଥିଲା। ଆୟୋଜିତ ଏହି ଶକ୍ତି ମଶାଲ ଶୋଭାଯାତ୍ରାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଘୁମୁସର ଆସିକା ବିଜେପି ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ଗଙ୍ଗାଧର ଶତପଥୀଙ୍କ ସମେତ ମହୋତ୍ସବର କମିଟିଙ୍କ ସମେତ ହଜାର ହଜାର ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଗଞ୍ଜାମ ଗୋପାଳପୁରରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।